ବନ୍ୟା ସ୍ଥିତି ନାହିଁ। ଏନେଇକି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କହିଛନ୍ତି, କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ବର୍ଷା ଜାରି ରହିଛି। ଉପରମୁଣ୍ଡ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଆଜି ବର୍ଷା ସମ୍ଭାବନା ନାହିଁ। ବାଲେଶ୍ୱରର ଜଳକା ନଦୀକୁ ଛାଡ଼ି ଅନ୍ୟ ସବୁ ନଦୀ ବିପଦ ସଂକେତ ତଳେ ରହିଛି। ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 48ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ସୁରକ୍ଷା ପାଇଁ ବିଭାଗ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମର ଯେହେତୁ ନଦୀ ଗୁଡ଼ିକ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତର, ତେଣୁ ଆମେ ଭାବୁନୁ ଯେ କିଛି ଆମର ଗୋଟେ ବନ୍ୟା ସ୍ଥିତି, ବର୍ତ୍ତମାନ ବନ୍ୟା ସ୍ଥିତି କୌଣସି ଜାଗାରେ ନାହିଁ। ବନ୍ୟା ଆପଣ ଦେଖିବେ, ସବୁ ବର୍ଷ ଦେଖିବେ, ବର୍ଷା ଦିନେ ବର୍ଷା ନଈରେ ଥିବ, କିଛି ନା କିଛି ବର୍ଷା ହେଉଛି, ନଈରେ ଟିକେ ପାଣି ପ୍ରବାହିତ ହେଉଥିବ। ଏଇଟା ତ ଖରା ଦିନ ନୁହଁ ଯେ ପାଣି ସମ୍ପୂର୍ଣ୍ଣ ଶୁଖିକି ଥିବ, ତେଣୁ କିଛି ପାଣି ଥିବ। କିନ୍ତୁ ମୋର କହିବା କଥା ଯେ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର ବିପଦ ସଂକେତ ତଳେ ହିଁ ପ୍ରବାହିତ ହେଉଛି।